ମୋର ପୂର୍ବ ଭିଡ଼ିଓରେ ଦେଖିଥିଲି ଚିଲିକାରେ ରାଜଦଳ ପାହାଡ଼। ମତ୍ସ୍ୟଜୀବୀ ଭାଇମାନେ ପରିଶ୍ରମ କରିକିନା ସେଠି ଗୋଟେ ଛୋଟିଆ ରାସ୍ତା ବାହାର କରିଥିଲେ। ପୂର୍ବ ଭିଡ଼ିଓରେ ଯେମିତି କହୁଥିଲେ, ରାଜଦଳ ପୂର୍ବରୁ ପବନ ହେଲେ ପଶ୍ଚିମକୁ ଯାଏ, ପଶ୍ଚିମରୁ ପବନ ହେଲେ ପୂର୍ବକୁ ଯାଏ, ଦକ୍ଷିଣରୁ ପବନ ହେଲେ ଉତ୍ତରକୁ ଯାଏ, ଉତ୍ତରରୁ ପବନ ହେଲେ ଦକ୍ଷିଣକୁ ଯାଏ। ଆଜି ସେମିତି ହେଇଛି। ଉତ୍ତରରୁ ପବନ ବାଜିଥିବାରୁ ସବୁ ଦକ୍ଷିଣକୁ ଭାସି ଯାଇଛନ୍ତି। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି, ରାସ୍ତା ପୁରା କ୍ଲିଅର ଅଛି। ସବୁତକ ରାଜଦଳ ଭାସି ଚିଲିକା ଭିତରକୁ ଯାଇଛି। ଏଠି ମତ୍ସ୍ୟଜୀବୀମାନେ ତାଙ୍କର ମୋଟର ଚାଳିତ ଡଙ୍ଗା ନେଇକିନା ବହୁତ ଖୁସିରେ ଚିଲିକା ଭିତରକୁ ଯାଉଛନ୍ତି। ଏଇଟା ପାଖାପାଖି ନଭେମ୍ବର ଲାଷ୍ଟ ହେଇଥାଏ। ଉତ୍ତର ଦିଗରୁ ସବୁ ଟାଇମ୍ରେ ପବନ ବହୁଥାଏ। ସେଥିପାଇଁ ରାଜଦଳ ଭାସି ଭାସି ଚିଲିକା ଭିତରକୁ ଦକ୍ଷିଣ ଦିଗକୁ ଭାସି ଭାସି ଯାଉଛନ୍ତି।